ସମବାୟ କର୍ମଚାରୀ ଏକତା ଜିନ୍ଦାବାଦ।
ଓଡିଶା ସମବାୟ କର୍ମଚାରୀ ମହାସଂଘ ଓ ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘର ମିଳିତ ଡାକରାରେ ଆଜି ଆସିକା ସମବାୟ ବ୍ୟାଙ୍କ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରତିବାଦ କରିଛନ୍ତି। 5 ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଆସିକା ସମବାୟ ବ୍ୟାଙ୍କର 12ଟି ବ୍ରାଞ୍ଚର ପ୍ରାୟ 191 ସୋସାଇଟି ସେକ୍ରେଟାରୀ ସାମିଲ ହୋଇଛନ୍ତି। ତେବେ ଦାବି ପୂରଣ ପାଇଁ ପୂର୍ବରୁ କଳା ବ୍ୟାଚ୍ ପରିଧାନ କରିବା ସହିତ ସମସ୍ତ ସୋସାଇଟି ସେକ୍ରେଟାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ଚାଷୀ ସମାଜର କଲ୍ୟାଣ ପାଇଁ ସରକାର କାର୍ଯ୍ୟକାରୀ କରୁଥିବା ଅନେକ କଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଦିଗରେ ପ୍ରାଥମିକ କୃଷି ଋଣ ସେବା ସମବାୟ ସମିତିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଥିରେ କାର୍ଯ୍ୟରତ ସମ୍ପାଦକମାନଙ୍କ ଦୀର୍ଘ ଦିନର ଦାବି ପୂରଣ ପାଇଁ ସରକାର ଦାୟିତ୍ୱ ନେଉନଥିବା ଅଭିଯୋଗ ଆଣିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ରହିଛି ନୂତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି ପ୍ରସ୍ତାବକୁ ରଦ୍ଦ କରିବା, ଓଡ଼ିଶାର ସମସ୍ତ ପ୍ରାଥମିକ ସମବାୟ ସମିତି ଓ ଲ୍ୟାମ୍ପସ୍ କାର୍ଯ୍ୟରତ କର୍ମଚାରୀଙ୍କୁ ରାଜ୍ୟ ସରକାର କର୍ମଚାରୀର ମାନ୍ୟତା ପ୍ରଦାନ କରିବା ଏବଂ ଶତକଡ଼ା 189% ଡିଏ ପ୍ରଦାନ କରିବା, ସପ୍ତମ ବେତନ କମିଶନ ସୁପାରିଶ ଅନୁସାରେ ସମସ୍ତ ବର୍ଗର କର୍ମଚାରୀମାନଙ୍କୁ ଦରମା ଦେବା ଓ ରାଜ୍ୟ ସରକାରଙ୍କ ଦ୍ୱାରା ବର୍ଦ୍ଧିତ ମହଙ୍ଗା ଭତ୍ତା କାର୍ଯ୍ୟକାରୀ କରିବା, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ ପ୍ରଶାସନିକ ପାଣ୍ଠି କାର୍ଯ୍ୟକାରୀ କରିବା ଓ ବାର୍ଷିକ ବଜେଟ୍ ଅନୁମୋଦନ କରି ଦରମା ଓ ଭତ୍ତା ନିମନ୍ତେ 1000 କୋଟି ଟଙ୍କାର ବଜେଟ୍ ଅଟକଳ ମଞ୍ଜୁର କରିବା, ମହାମାରୀ କରୋନା ବେଳେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପାଇଁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଓ ସମସ୍ତ କର୍ମଚାରୀମାନଙ୍କ ପାଇଁ 10 ଲକ୍ଷ ଟଙ୍କା ବୀମା କରିବା ସାଙ୍ଗକୁ ଅନ୍ୟାନ୍ୟ ଦାବି ମଧ୍ୟ ରଖିଛନ୍ତି। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନ ତୀବ୍ର ହେବା ନେଇ ସୂଚନା ଦେଇଛନ୍ତି।
ଓଡ଼ିଶା ସରକାରଙ୍କର ସମବାୟ ବିଭାଗ ବୋଲି ଗୋଟେ ବିଭାଗ ରହିଛି, ଯେଉଁ ବିଭାଗର ମୂଳଦୁଆ ହେଲା ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟି। କିନ୍ତୁ ଏ ସୋସାଇଟି ମାଧ୍ୟମରେ ସରକାର ତାଙ୍କର ଯେଉଁ ରାଜନୈତିକ ଇସ୍ତାହାର ଥାଏ ନିର୍ବାଚନ ବେଳେ, ତାହା ଏଇ ସୋସାଇଟି ମାଧ୍ୟମରେ ତାହା ପରିପୂରଣ କରନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ସୋସାଇଟିର କର୍ମଚାରୀମାନେ ସେ ରାଜ୍ୟ ରାଜକୋଷରୁ ଟଙ୍କାଟିଏ ମଧ୍ୟ ଦରମା ଦିଅନ୍ତି ନାହିଁ।
ଦରମା ପାଇଲେ ମଧ୍ୟ ଆମର ନିଜର ପେଟ ପୋଷଣ ପାଇଁ ଆମକୁ ହେଉନି। ଆମେ ଯାହା ଦରମା ପାଉଛୁ, ଆମେ ନିଜର ପରିବାର ପ୍ରତିପୋଷଣ କରିପାରୁନୁ। ଆମେ ଯାହା ଦରମା ପାଉଛୁ, ଆମର ଗୋଟିଏ ରହୁଛି, ଆମର 5 ଦଫା ଦାବି ରହୁଛି ଯେ ପ୍ରଥମେ ଆମକୁ ସରକାର ସ୍ଥାୟୀ ନିଯୁକ୍ତି କରନ୍ତୁ, ଆମକୁ ସରକାର ସପ୍ତମ ବେତନ କମିଶନ ଅନୁସାରେ ଦରମା ଦିଅନ୍ତୁ।
ଆମେ ଏଇ ପୋଷ୍ଟରେ ବର୍ତ୍ତମାନ ଥାଇ ସୁଦ୍ଧା ଆମକୁ ସେଥିରେ ନିଯୁକ୍ତି ନ କରି ନୂତନ ସିଓ ନିଯୁକ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରଥମରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେଇ ନୂତନ ସିଓ ପଦବୀକୁ ରଦ୍ଦ କରନ୍ତୁ ଏବଂ ସେଇ ସ୍ଥାନରେ ଆମ୍ଭମାନଙ୍କୁ ଥଇଥାନ ନିଯୁକ୍ତି କରନ୍ତୁ।
ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିବା ବେଳେ ଏହାକୁ ବିଚାରକୁ ନିଆଯିବ ବୋଲି ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ମୁଖ୍ୟ ସମ୍ପାଦକ ପ୍ରତିକ୍ରିୟା ରଖିଛନ୍ତି।
ସେମାନଙ୍କର ଯେଉଁ ଦାବି ଅଛି, ତିନି ଦାବି ଅଛି, ସେଟାକୁ ଆମ ସରକାର ହିଁ ତାକୁ କରିପାରିବେ, ଆମେ କରିପାରିବୁ। ଗ୍ରହଣ କଲେ ମୋର ଯୋଉଠି ସରକାରଙ୍କ କତିକି ପଠେଇଦେବି।
ଆସିକାରୁ ଶିବରାମ ସିଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।